ଆଙ୍କରିଂ, ମିତଟିଏ ଗୀତଟିଏ, ଯାହା ବି ଆଙ୍କରିଂ ପାର୍ଟ ଥିଲା, ଦେନ୍ ସୁପର ହିଟ୍ ଆଲବମ୍ ଗୀତ ଜାଇଫୁଲ, It was massive hit.
ଜାଇଫୁଲ। ହଁ, ବହୁତ ବଡ଼ hit ହେଇଗଲା।
ଚାରିଆଡ଼େ ବାଜିଲା ସେ ଗୀତ ଏବଂ you become very popular in album ଇଏ।
ଚାରିଆଡ଼େ,
ସୋ ଆଲବମଟା କେତେ ବେଶୀ ହେଲ୍ପ କଲା ଫିଲ୍ମକୁ ଆସିବା ପାଇଁ?
ମୁଁ କହିବି, ଜାଇଫୁଲ ଯେତେବେଳେ ମୋତେ ମିଳିଲା, ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ, ସେ ଫିଲ୍ କଲେ। ମୁଁ କହିଲି, ଭାଇନା, ଇଏ କେଉଁ ଟାଇପ୍ର ଗୀତ, ମୁଁ କ'ଣ ଯାଇକିରି ଆଲବମ୍ କରିବି? ତତେ କହିଲି କରିବୁ। ମୁଁ କହିଲି ଆଚ୍ଛା, ମାନେ ସେ ଏତେ ବଡ଼ ଲିରିସିଷ୍ଟ, ଏତେ ବଡ଼ ଫ୍ୟାମିଲିରୁ ସେ ବିଲଙ୍ଗ କରନ୍ତି, ନିଜେ ଜଣେ ଆର୍ଟିଷ୍ଟ। ମୁଁ କହିଲି ଠିକ୍ ଅଛି। ସେ କନଫିଡେନ୍ସ। ଗୀତ ଶୁଣିଲି, ମୋତେ ଭଲ ଲାଗିଲାନି। ଡେ ୱାନ୍ର କଥା କହୁଛି। ସୁଟ୍ କଲି, କ'ଣ ହେଇଗଲା। ତାପରେ ପ୍ରଥମ ଥର ମୁଁ ଜାଣିଲି ଦୂରଦର୍ଶନରେ ଆସିବ ସେ ଗୀତଟା, ଟେଲିକାଷ୍ଟ ହେବ। ଆମେ ପୁରା ମୁଁ ଗୋଟେ ମୋ ମାଉସୀ ଘରେ ସମସ୍ତେ ଯାଇକି ବସିକି ଦେଖେଇଲି, ସମସ୍ତେ ଦେଖିଲେ। ପ୍ରଥମ ଥର ଟେଲିକାଷ୍ଟ ହେଲା, ପାଟି ପାଟି କରି ପଳେଇଲେ, ଏମିତିଆ କ'ଣ ଗୋଟେ ଗୀତ କରିଦେଉଛୁ କହି ସେ ପଳେଇଲେ। ଆଣ୍ଡ ମୁଁ ଟିକେ ଅପସେଟ୍ ହେଇଗଲି। ତାପରେ ମୋର ହାଇଦ୍ରାବାଦରେ କାମ ଥିଲା, ମାସେ 2 ମାସ ପାଇଁ ମୁଁ ସିଆଡ଼େ ପଳେଇଲି। ମାସେ ପରେ ସେଇ ମାଉସୀ ଫୋନ୍ କରି କହୁଛନ୍ତି ଯେ ସବୁ ବାହାଘର ସେଇ ଗୀତ ବାଜୁଛି। ମୁଁ କହିଲି ଆଚ୍ଛା, ମାନେ ଏଡ଼େ ବଡ଼ ହିଟ୍ ହେଇଗଲା ସେ ଡେ ୱାନ୍ରେ। ତାପରେ କ'ଣ ଫିଲ୍ କଲେ ଯେ ଯେତେ ସେଇ ଟାଇମ୍ର ହିଟ୍ ଗୀତ ମୋତେ ଖୋଜିଲେ, କହିଲେ ପୁପିନ୍ଦର କରିବ।
କୋଉ କୋଉ ଗୀତ ସବୁ ଥିଲା ସେତେବେଳେ?
ସେଇଥିରେ ତମର ଗୀତ ଥିଲା ଗୋଟେ, ପାର୍ଟି ଆମେ ତ ବେକାର ଟୋକା, ମାଉସୀ ଘର ଭଡ଼ା ଦବ କି, ତମର ବହୁତ ଗୀତ, ମାନେ ତୁ ସୁନା ତୁ ହୀରା, ଏବେ କି ମାନେ କାଫି ଗୀତ ମୋର ଏବେ ମୋ ମେମୋରିରୁ।
ସେ ଯୋଉ ଆଲବମ ଇଣ୍ଡଷ୍ଟ୍ରି ସେତେବେଳେ ବହୁତ ବୁମ୍, ମାନେ ବହୁତ ବୁମ୍ରେ ଥିଲା ଏବଂ ବହୁତ ବଢିଆ ବଢିଆ ଗୀତ ବି ହଉଥିଲା, କିଛି ବାଜେ ଗୀତ ବି ତା ଦେହରେ ଚାଲି ଯାଉଥିଲା ଏବଂ ସେ ଇଣ୍ଡଷ୍ଟ୍ରିରେ ସେତେବେଳେ ଗୋଟେ ମାନେ ଭଲ ଟାଇମ୍ ଚାଲିଥିଲା।
ବହୁତ boom ରେ ଥିଲା, ବହୁତ ପ୍ଲସ୍ ବି ଥିଲା, ମାଇନସ୍ ବି
ମାଇନସ୍ ବି ଥିଲା। ତେବେ କେତେ ବେଶୀ ଏନ୍ଜୟ କରୁଥିଲ ସେଇ କାମକୁ, ସେଇ ଗୀତ, ସେଇ ପିକ୍ଚରାଇଜେସନ, ସେଇ ମାହୋଲ, ସେଇ ଇଣ୍ଡଷ୍ଟ୍ରି?
ବଢ଼ିଆ କ୍ୱେଶ୍ଚନଟା ପଚାରିଲେ। ମାନେ ଆମେ ସେତେ ଏନ୍ଜୟ କରିନୁ ଯେତେ ଦର୍ଶକ ଏନ୍ଜୟ କରୁଥିଲେ। ଆମେମାନେ ଇନଫ୍ୟାକ୍ଟ ଟର୍ଚର ହଉଥିଲୁ ମାନେ।
ଏକ୍ଜାକ୍ଟଲି, ମୁଁ ପଚାରିବାର କାରଣ ହଉଛି ସେଇଟା।
ଆମେ ଇନଫ୍ୟାକ୍ଟ ଟର୍ଚର ହଉଥିଲୁ। ଟର୍ଚରର କାରଣ, ଗୋଟେ ଗୋଟେ ଦିନରେ ସେମାନେ ଦି ଦିଟା ଗୀତ ରଖିବେ, କାରଣ ଅଦରୱାଇଜ ବଜେଟ୍ ସାଥ ଦଉନଥିଲା। ତ ବଜେଟକୁ ଦେଖିକି ତାପରେ ଗୀତ ଆଜିକା ଡେଟ୍ରେ ସିନେମାରେ 2 ଦିନ 3 ଦିନ ଗୋଟେ ଗୀତ ହେଉଛି। ତ ଆଲବମ୍ରେ ସେଇ ସମୟରେ ଏମିତି ବି ହେଇଛି, ମୁଁ ଗୋଟେ ଦିନରେ ତିନିଟା ଗୀତ କରିଛି।
ଆରେ ବାଃ।
ଗୋଟିଏ ଡିରେକ୍ଟରକୁ ତିନିଟା କମ୍ପାନୀର ହିଟ୍ ଗୀତ ଦିଆହେଇଛି। ମୋତେ ସେ କହିଛନ୍ତି, ସିଏ ବି କହିଛନ୍ତି, ତାଙ୍କ ପ୍ୟାକେଜରେ ମୋତେ ଦେଇଦେଲେ, କିନ୍ତୁ ସକାଳ 6ରୁ ଆରମ୍ଭ ହେବ, ଆର ଦିନ ସକାଳ 6 ପର୍ଯ୍ୟନ୍ତ। ଗଲାବେଳେ ମୁଁ ପୁରା ଅବସ୍ଥା ନଥିଲା ଅବସ୍ଥାରେ ମୁଁ ଯାଏ। ତ ବେଳେବେଳେ ବହୁତ ଭଲ ଅପରଚ୍ୟୁନିଟି ମିଳେ, ବଡ଼ ବଜେଟରେ ତିଆରି ହୁଏ, ସେଇ ସମୟରେ ଆମେ ବହୁତ ଖୁସି ହଉ, କାରଣ ସମୟ ଦେଇକି ସେମାନେ କରନ୍ତି। ତ ପ୍ଲସ୍ ମାଇନସ୍ ଅଛି, ବଟ୍ କୁହନ୍ତି ନା, ନୋ ପେନ୍ ନୋ ଗେନ୍। ତ କିଛି କଷ୍ଟ କରିକି କୃଷ୍ଣ ପାଇଲୁ ଆଉ।
ଆଲବମ୍।